କରୋନା ମହାମାରୀ ଘଡିସନ୍ଧି ମୁହୁର୍ତ୍ତରେ ମଧ୍ୟ ଭୁଲିନାହାନ୍ତି ଦାନ ଧର୍ମ। ସେବା ମନୋଭାବ ନେଇ ଆଗେଇ ଆସିବା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଜଗନ୍ନାଥ ଯୁବ ପରିଷଦର ସମସ୍ତ ସଦସ୍ୟମାନେ ନିଜସ୍ୱ ବଳରେ ପ୍ରତ୍ୟେକ ବର୍ଷ ବାହୁଡ଼ା ଯାତ୍ରାରେ ଦୂରଦୂରାନ୍ତରୁ ଆସୁଥିବା ହଜାର ହଜାର ଭକ୍ତଙ୍କୁ ବିନା ମୂଲ୍ୟରେ ଅନ୍ନପ୍ରସାଦ ଦେଇ ଆସୁଥିଲେ। ଚଳିତ ବର୍ଷ କରୋନା ମହାମାରୀ କାୟା ବିସ୍ତାର କରୁଥିବା ହେତୁ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ପୁରୀ ରଥଯାତ୍ରାକୁ ବାଦ୍ ଦେଇ ଅନ୍ୟ ସ୍ଥାନମାନଙ୍କରେ ମନ୍ଦିର ପରିସର ମଧ୍ୟରେ ଅସ୍ଥାୟୀ ମାଉସୀ ମା ଘରେ ରୀତିନୀତି ଅନୁଯାୟୀ ପୂଜାପାଠ କରାଯାଇଥିବା ବେଳେ କାଳିଆର ବଡ଼ଦାଣ୍ଡ ଭକ୍ତଶୂନ୍ୟ ହୋଇଥିବାରୁ ଜୟ ଜଗନ୍ନାଥ ଯୁବ ପରିଷଦର ସଦସ୍ୟମାନେ ଆଜିର ଏ ପବିତ୍ର ଦିନରେ ପାଲଲହଡ଼ା ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କୁ କ୍ଷୀର, ଫଳ, ବିସ୍କୁଟ, ପାଣି ଆଦି ବଣ୍ଟନ କରିବା ସହ ମାସ୍କ ମଧ୍ୟ ଦେଇଥିଲେ। ତା ସହିତ ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଡେଇ ବୀରାଙ୍କ ନୂତନ ଭବ୍ୟ ମନ୍ଦିର ନିର୍ମାଣାର୍ଥେ 10,001 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହିପରି ସେବା ମନୋଭାବ ଦେଖି ସାଧାରଣରେ ଭୁରି ଭୁରି ପ୍ରଶଂସା ମିଳିଛି। ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।